ନା ଟିକେ କୁହନ୍ତୁ।
ନମସ୍କାର, ମୋ ନାଁ କବିତା ପଣ୍ଡା, ଉଦୟଗିରି ଗୋପାଳପୁରରୁ ଆସିଅଛି, ଯାଜପୁର ଉଦୟଗିରି ଗୋପାଳପୁର।
ଯାଜପୁର ଉଦୟଗିରି ନାଇଁ, ରତ୍ନଗିରି ଉଦୟଗିରି। ଆଚ୍ଛା, ଉଦୟଗିରି ମାନେ ଆପଣଙ୍କର ଏଇ ପାଖରେ?
ନାଇଁ, ଯାଜପୁର ଉଦୟଗିରି ଏଇଠୁ ମିନିମମ୍ ହଁ ଆଜ୍ଞା, ବାଲଚନ୍ଦ୍ରପୁର।
ଗୋପାଳପୁର ବାଲଚନ୍ଦ୍ରପୁର। ହଉ, କ'ଣ ହେଲା ଅନୁଭବ ଦିନଟି ଟିକେ ଭକ୍ତଙ୍କୁ ଟିକେ ଚାହିଁକି ସେ ଘଟଣା କହିକି ମନ ଭିତରେ ଭକ୍ତଙ୍କର ଟିକେ ଭକ୍ତି ବିଶ୍ୱାସ ବଢ଼ାନ୍ତୁ।
ଭକ୍ତି ଅବଶ୍ୟ କ'ଣ କହିବି, ମୋ ସ୍ୱାମୀଙ୍କ କଥା। ବିଗତ 6 ବର୍ଷ କିଡ଼ନୀ ଖରାପ ତାଙ୍କର ହେଇଗଲା। ବହୁତ କଷ୍ଟ ଯନ୍ତ୍ରଣା କରିସାରିଲା ପରେ ବି ତାଙ୍କର ଦେହ ଭଲ ହେଲାନି। ତାପରେ ବହୁତ ବହୁତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପ୍ରାଇଭେଟରେ ଦେଖେଇଲି, କିଛି ବି ଫଳ ଫଳିଲାନି, କିଛି ବି ତାଙ୍କର ଇମ୍ପ୍ରୁଭମେଣ୍ଟ ହେଲାନି। ବହୁତ କଷ୍ଟ ତାଙ୍କ ଲାଗି କଲି। ତାପରେ ଏମିତି କି 6 ବର୍ଷ ବିତିଗଲା। ବିତିଗଲା ପରେ ଆଉ କିଛି ଯେମିତି ମାନେ ମେଡ଼ିସିନ ଫେଡ଼ିସିନ କିଛି କାମ ଦେଲାନି। ତାପରେ ଡାୟାଲିସିସ୍ କରିବାକୁ ସବୁବେଳେ ମେଡ଼ିକାଲ ନେଇକରି ଆସିବେ। ପ୍ରଭୁ ମୋତେ ବହୁତ ସାଥ ଦେଇଛନ୍ତି, ଏମିତିକି ବିପଦ ବେଳେ ବି ସବୁବେଳେ ଛିଡ଼ା ହେଇଛନ୍ତି। ତାପରେ କି ଏମିତି ଗୋଟେ ଦିନ ମୋ ନାନୀ ଭାଇନା ସବୁ ଆସିଥିଲେ ମନ୍ଦିରକୁ, କହିଲେ କି ଆମ ଝିଅ କେତେ ଦୁଃଖ କଷ୍ଟ ସହିବ, ଭଗବାନ ଯଦି ସିଏ ଆମର ନୁହେଁ ତାହେଲେ ତାକୁ ତୁମେ ନେଇଯାଅ, ଯଦି ସିଏ ଆମର ତାକୁ ଭଲ କରିଦିଅ। ଏମିତି କହିକିରି ମୋ ନାନୀ ଭାଇନା ଏଠୁ ରାତି 10ଟାରେ ଦର୍ଶନ କରି ଜଗାର ଯାଇଛନ୍ତି। ରାତି 3ଟା ଖଣ୍ଡେ ହେବ ମୋ ସ୍ୱାମୀ ଦୁନିଆ ଛାଡ଼ି ଚାଲିଗଲେ। ଭଗବାନ ମୋତେ ପୁରା ନିଃସହାୟ କରିଦେଲେ। ତାପରେ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣା ବି ଏବେ ମୋ ସାଙ୍ଗରେ ବିତି ଚାଲିଛି। ହେଲେ ବି ଯେତେବେଳେ ଦୁଃଖ କଷ୍ଟ ଆସେ ମୁଁ ଭଗବାନଙ୍କୁ ଡାକେ। ମୋ ମା ବାପା ସବୁବେଳେ ମୋତେ ବଳ ଦିଅନ୍ତି, ସମ୍ବଳ ଦିଅନ୍ତି। ମୋ ମା କୁହେ ସବୁବେଳେ ତୁ ଜଗନ୍ନାଥ ଉପରେ ଭରସା ରଖ, କିଛି ତୋର ହେବନି, ସିଏ ହିଁ ତୋତେ ଉଦ୍ଧାର କରିବ। ମୋର ଗୋଟେ ଛୋଟ ଝିଅ ଅଷ୍ଟମରେ ପଢ଼େ। ଆଉ କ'ଣ କହିବି, ସେ କାଳିଆ ମୋର ସାହା ଭରସା, ଆଉ ମୋ ବାପା ମା ମୋର ସାହା ଭରସା। ମୁଁ ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ଆୟୁଷ ନେଇ ମୋ ବାପା ମାଆକୁ ଜୀବିତ ରଖନ୍ତୁ, ଆଉ ମୋର କିଛି ଅଳି ନାହିଁ ଭଗବାନଙ୍କ ପାଖରେ।
ଆଉ ଅଳି କରିବେ କ'ଣ? ଯାହା ପାଇଁ ଅଳି କରିବେ ସିଏ ତ ନାହାନ୍ତି। କିନ୍ତୁ ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର ଅତୁଟ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ରହିଛି, ସେଇଟା ବଡ଼ କଥା। 6 ବର୍ଷ କାଳ ଦେଖନ୍ତୁ ଆପଣ ସ୍ୱାମୀଙ୍କର ସେବା କରିଛନ୍ତି।
ଆଜ୍ଞା, ବହୁତ ବହୁତ ସେବା କରିଛୁ। ତାପରେ ମୋ ଦେଢ଼ ଶ୍ୱଶୁରଙ୍କର 2ଟା କିଡ଼ନୀ ଖରାପ ହେଇଯାଇଥିଲା, ମୋ ସ୍ୱାମୀଙ୍କର ହେଲା, ତାପରେ ମୋ ଶାଶୁଙ୍କର ବି ଏବେ ସେଇ ସିମ୍ପଟମ୍ ଚାଲିଛି। ସବୁବେଳେ ମୁଁ ବିପଦରେ ଘାରି ରହୁଛି, କାଳେ କିଛି ମୋ ସାଙ୍ଗରେ ଘଟଣା ଘଟିଯିବ କି, ମୋ ଝିଅ ସାଙ୍ଗରେ ଘଟଣା ଘଟିଯିବ କି। ରାତି ପାଇଲେ ରାତି ହେବା ଯାଏ ସବୁବେଳେ ଭଗବାନଙ୍କୁ ଡାକୁଛି, ଭଗବାନ ମୋର ଯାହା ହେଉଛି ହଉ, ମୋ ଛୁଆକୁ କେମିତି ତୁ ଘଣ୍ଟ ଘୋଡ଼େଇକି ରଖ, ସିଏ କେମିତି ଦୁନିଆରେ ବଞ୍ଚୁ, ଆଉ କିଛି ମୋର ଠାକୁରଙ୍କ କତିରେ ଅଳି ନାହିଁ।
ପ୍ରକୃତରେ ଆଉ ଘଟଣା ଯାହା ଘଟିବ ଆପଣଙ୍କ କ୍ଷେତ୍ରରେ ତା ସବୁଠୁ ଛୋଟ, କାହିଁକିନା ଯେତେବେଳେ ସ୍ୱାମୀ ଚାଲିଗଲେ ତାଠୁ ବଡ଼ ଘଟଣା ଘଟିବାର ଆଉ କିଛି ନଥାଏ। ତଥାପି ଆପଣ ସେଇ ଯାହାଙ୍କୁ ଭରସା କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ, ସେଇ ଜଗନ୍ନାଥଙ୍କୁ ନେଇ ଆପଣଙ୍କର ଯେଉଁ ଛୋଟିଆ ଝିଅଟିଏ କହୁଛନ୍ତି ଅଛି, ପ୍ରଭୁ ତାକୁ କୃପା କରନ୍ତୁ, ଚାହିଁବେ ନିଶ୍ଚିତ, ପ୍ରଭୁ ନିଶ୍ଚିତ ଦୟାଳୁ, ସିଏ ଦେଖୁଛନ୍ତି, ଆଙ୍କର ନାହାନ୍ତି ଆଙ୍କର ଅଛନ୍ତି, ସବୁ ସିଏ ଦେଖୁଛନ୍ତି। ଆପଣ ଚିନ୍ତିତ ହେବା ଦରକାର ନାହିଁ। ନେଇଛନ୍ତି ମାନେ ଝିଅର ଦାୟିତ୍ୱ ମହାପ୍ରଭୁ ନିଶ୍ଚିତ ଦେଖିବେ, ସେ ନେବେ।
ଛାଡ଼ି ଦେଇଛି, ତାଙ୍କରି ଉପରେ ସବୁ ଛାଡ଼ି ଦେଇଛି। ଭଗବାନ ମୋ ଛୁଆକୁ କେମିତି ଘଣ୍ଟ ଘୋଡ଼େଇ ରଖ, ଆଉ କିଛି ନାହିଁ। ବହୁତ ଦୁଃଖୀ ହୀନ ମୁଁ, ଆଉ ମୋର କିଛି ଲୋଡ଼ା ନାହିଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସବୁବେଳେ। ଆମ ଘରେ ବି ଏମିତି ବିଶେଷ ଦେଖନ୍ତିନି, କିନ୍ତୁ ମୁଁ ଯେତେବେଳେ ବି ସମୟ ପାଏ ବସି ଦେଖେ। ମୋ ମା ସବୁବେଳେ ମୋତେ କହିବ କି ତୁ ଭଗବାନଙ୍କୁ ଡାକ, କିଛି ତୋର ହେବନି। ଆଉ ଏମିତିକି ଭଗବାନଙ୍କର ଏତେ ଦୟା, ମୁଁ ଯଦି କୌଣସି ବିପଦରେ ପଡ଼ିଥିବି ଭଗବାନ ମୋତେ ଆଗରୁ ଘଣ୍ଟ ଘୋଡ଼େଇ ଦେବେ ଯେ ଏ ଜାଗାକୁ ତୁ ଯାହା ନା, ତୋ ଲାଗି ଆଗକୁ ବିପଦ ଅଛି। ସେ ଜଗନ୍ନାଥଙ୍କ ଉପରେ ମୋର ଅତୁଟ ବିଶ୍ୱାସ। କିନ୍ତୁ ବେଳେବେଳେ ଭରସା ଭାଙ୍ଗିଯାଏ ଯେ ଭଗବାନ ମୋତେ ଏତେ କଷ୍ଟ ଦେଲେ, ମୁଁ କେମିତି ବଞ୍ଚିବି, କେମିତି ମୋ ଛୁଆର ସାହାରା ହେବି, କେମିତି ରହିବି ଦୁନିଆରେ। ଏଇଟା ବହୁତ କଷ୍ଟ ଲାଗେ, କିନ୍ତୁ ତାକୁ କିଏ ଛାଡ଼ିବ?
ଇଆଡ଼େ ଯେତେବେଳେ କହିଲେଣି କେହି ଜଣେ ଆପଣଙ୍କୁ ସୂଚନା ଦେଉଛନ୍ତି ବା ସତର୍କ କରି ଦେଉଛନ୍ତି, ତାଠୁ ଭଳି ଆଉ କ'ଣ ଅଛି? ବିପଦ ଆସିଲେ ଆପଣଙ୍କୁ କହିଦେଉଛନ୍ତି ମାନେ ସେଇ ଭଗବାନ କହୁଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଭିତରେ ତ ଆପଣ କହିଲେ ଦେଖୁଛନ୍ତି, ପ୍ରଭୁଙ୍କୁ ପାଉଛନ୍ତି, ଅନୁଭବ କରୁଛନ୍ତି। ଆଉ କହିଲେ ଘରଟି ଉଦୟଗିରି ମଝିପଡ଼ା ପାଖରେ।
ଆଜ୍ଞା, ମଝିପଡ଼ା ପାଖରେ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।